Hello and welcome back to the channel. Section 5, the abolition of slavery. Slavery କ'ଣ? ସ୍ଲେଭରି ହେଉଛି ଗୋଟେ ସିଷ୍ଟମ୍ ଯେଉଁଥିରେ ଗୋଟେ ଲୋକକୁ ତୁମେ କିଣି ଆଣିଲ। ଏମିତି ଗୋଟେ ସିଷ୍ଟମ୍ ଯେଉଁଥିରେ ଗୋଟେ ଲୋକକୁ ତୁମେ ଯଦି କିଣି ନେଇଛ କିଛି ପଇସା ଦେଇକି, ସେ ତୁମ ପାଇଁ ଜୀବନ ଯାକ କାମ କରିବ, ମଲା ଯାଏଁ ବୋଲି କାମ କରିବ। ତା ଉପରେ କେବଳ ତୁମର ହକ୍ ରହିବ। ୟାକୁ କୁହାଯାଏ ସ୍ଲେଭରି। ୟାର ଆବଲିସନ୍ କରାଗଲା। ଏଇଟା କ'ଣ ଭଲ ଜିନିଷ? ତା ନିଜ ରାଇଟ୍ସ, ତାର ସବୁକିଛି ତାକୁ ଗୋଟେ ଅନ୍ୟ ଜଣେ ଲୋକ ତାକୁ ବିକିଦେବ, ଆଉ ସିଏ ତୁମ ଭିତରେ ବିକା ହେଇକି ତୁମେ ତାକୁ କିଣିକି ରଖିଲ, ବାନ୍ଧିକି ରଖିଲ, ହଁ, ଜୀବଜନ୍ତୁ ଭଳିଆଠୁ ବି କମ୍ ତାକୁ ବିହେଭ୍ କରିବ, ତା ଲାଇଫ୍ଟା କ'ଣ? ତେଣୁ ସେଇ ଜିନିଷ ଗୁଡ଼ାକ ଭଲ କି? ଭଲ ନୁହଁ। ତେଣୁ ତାକୁ ଉଠାଯିବ, ଜିନିଷକୁ ଉଠେଇ ଦିଆଯିବ। ତାକୁ କୁହାଗଲା ଆବଲିସନ୍। ଏଇଟା ଚାଲିବ ନାହିଁ, ବ୍ୟାନ୍ କରାଯିବ ତାର ଉପରେ। କେମିତି କ'ଣ କରାଗଲା ଦେଖ। One of the most revolutionary social reforms of the Jacobin regime was the abolition of slavery in the French colonies. The colonies in the Caribbean, means Martinique, Guadeloupe and San Domingo, were important suppliers of commodities such as tobacco, indigo, sugar and coffee. Revolutionary social reform ଭିତରେ ଯେଉଁଟା ମୋଷ୍ଟ ରିଭଲ୍ୟୁସନାରୀ ସୋସିଆଲ ରିଫର୍ମସ୍ ହେଇଥିଲା ଜାକୋବିନ୍ ରେଜିମି ସମୟରେ, ତା ଭିତରୁ ଗୋଟେ ହେଉଛି ଆବଲିସନ୍ ଅଫ୍ ସ୍ଲେଭେରୀ। ଫ୍ରେଞ୍ଚ କଲୋନୀ ଗୁଡ଼ାକରେ ବା ଫ୍ରେଞ୍ଚର ଯେଉଁଠି ଯେଉଁଠି ପାୱାର ଥିଲା, ସେଇଠି ସ୍ଲେଭେରୀକୁ ହଟାଇବା ପାଇଁ କାମ କରାଗଲା। The colonies of the Caribbean, କ୍ୟାରେବିଆନର କଲୋନୀ ଗୁଡ଼ାକ ଯେମିତିକି ମାର୍ଟିନିକ୍, ଗୁଆଡେଲୋପ ଆଉ ସାନ୍ ଡୋମିଙ୍ଗୋ, ଏମାନେ ସବୁ କ'ଣ ଥିଲେ? ଏମାନେ ସବୁ ଇମ୍ପୋର୍ଟାଣ୍ଟ ସପ୍ଲାୟର ଥିଲେ। କ'ଣ କ'ଣ ଜିନିଷ ପହଞ୍ଚଉଥିଲେ ନା ଟୋବାକୋ, ଯେଉଁଟା ଆମେ ସିଗାରେଟ୍ ବା ଅନ୍ୟ ଯେଉଁ ପାନ ଫାନରେ ପକାଉଛନ୍ତି, ଆଉ ଇଣ୍ଡିଗୋ, ଯେଉଁ ଇଣ୍ଡିଗୋ କଲର୍ଟା, ଆଉ ସୁଗାର ଆଉ କଫି, ଏସବୁର ସପ୍ଲାୟର ଏମାନେ ଥିଲେ। But reluctance of Europeans to go and work in distant and unfamiliar lands meant a shortage of labor on the plantations. କିନ୍ତୁ ଏଇସବୁ ଜିନିଷ ଗୁଡ଼ା ତିଆରି କରିବାରେ ମ୍ୟାନ୍ ପାୱାର ବହୁତ ଦରକାର। ତେଣୁ ପ୍ଲାଣ୍ଟେସନରେ ଯାଇ କାମ କରିବା, ଖଟିବା ପାଇଁ ୟୁରୋପିଆନ୍ସ ମାନେ ବହୁତ ହି ପଛଘୁଞ୍ଚା ଦିଅନ୍ତି। ସେତେଟା ୟୁରୋପିଆନ୍ସ ବାହାରନ୍ତିନି କାମ କରିବା ପାଇଁ, ସେମାନେ କରିପାରିବେନି ଏ ଗରମରେ କାମ। ତେଣୁ ସେମାନେ କ'ଣ କରନ୍ତି? ଏତେ ଦୂରରେ ଯାଇକି ଅନଫ୍ୟାମିଲିୟର ଲ୍ୟାଣ୍ଡରେ ଯାଇ କାମ କରିବା ତାଙ୍କ ପାଇଁ କଷ୍ଟ। ତେଣୁ ସର୍ଟେଜ୍ ଅଫ୍ ଲେବର ଦେଖାଦେଲା, କାମ କରିବା ଲୋକମାନଙ୍କର ଅଭାବ। So this was met by a triangular slave trade between Europe, Africa and the Americas. ତ ଏଇଠୁ ଆରମ୍ଭ ହେଲା ଗୋଟେ ସ୍ଲେଭ୍ ଟ୍ରେଡ୍, ମାନେ ଏଇ ଚାକରମାନଙ୍କର ବେପାର। ପୁଣି ସେ ପୁଣି ଟ୍ରାଇଙ୍ଗୁଲାର। ଟ୍ରାଇଙ୍ଗୁଲାର କାହିଁକି କୁହାହେଉଛି ନା ତିନିଟା ଜାଗା ଭିତରେ ୟାକୁ ରଖାଗଲା, ୟୁରୋପ, ଆଫ୍ରିକା ଆଣ୍ଡ ଆମେରିକା। ୟୁରୋପରୁ ଲୋକମାନେ ଆସନ୍ତି ଆଉ ଆଫ୍ରିକାରେ ପହଞ୍ଚନ୍ତି। ଆଫ୍ରିକାରୁ ସ୍ଲେଭ୍ ମାନଙ୍କୁ କିଣିକି ନେଇକି ଆମେରିକାରେ ବିକନ୍ତି। ଆମେରିକାରୁ ପଇସା ନେଇକି ପୁଣି ୟୁରୋପକୁ ପଳାନ୍ତି। ତ ଇଏ ଗୋଟେ ଟ୍ରାଇଙ୍ଗଲ୍ ହେଇକି ଥିଲା, ତିନିଟା ପଏଣ୍ଟ ମିଟ୍ ହେଉଥିଲା। The slave trade began in the 17th century. 17 century ବେଳକୁ ସ୍ଲେଭ୍ ଟ୍ରେଡ୍ ଆରମ୍ଭ ହେଇଗଲା। ତାଙ୍କୁ ଦରକାର ଥିଲା କ'ଣ? Labourers. French merchants sailed from the ports of Bordeaux or Nantes to the African coast, where they bought slaves from the local chieftains. ତେଣୁ ଫ୍ରେଞ୍ଚ ମର୍ଚାଣ୍ଟ ମାନେ କ'ଣ କରିବେ ନା ସେଇପଟୁ ତାଙ୍କର ଯେଉଁ ପୋର୍ଟ ଏରିଆ ଥିଲା, ବର୍ଡେକ୍ସ ନହେଲେ ନାଣ୍ଟେସ୍, ଏଇଠୁ ସେମାନେ ବାହାରିବେ। ସେ ପୋର୍ଟରୁ ଡଙ୍ଗା ଧରିକି, ବଡ଼ ବଡ଼ ଜାହାଜ ଧରିକି ଆସିକି ଆଫ୍ରିକାନ କୋଷ୍ଟରେ ଆସିକି ପହଞ୍ଚିବେ। ଆଫ୍ରିକାନ କୋଷ୍ଟରେ ପହଞ୍ଚିକି ସେଠୁ ଓହ୍ଲେଇକି ସେ ସବୁ ଆଫ୍ରିକାର ଦେଶ ଗୁଡ଼ାକ ଭିତରେ ପଶିବେ। ପଶିକି ସେ ଜାଗାରୁ ନେବେ କ'ଣ ନା ସ୍ଲେଭ୍ ମାନଙ୍କୁ କିଣିବେ ଫ୍ରମ୍ the local ଚିଫଟେନ୍ସ। ତେଣୁ ଯେଉଁ ଲୋକମାନେ ସେଇଠି ଥିବେ, ଯେଉଁ ଗାଁର ଯିଏ ମୁଖିଆ ଥିବ, ସିଏ ସବୁ ତାକୁ ବିକ୍ରି କରିବେ। ହେଲା ତ? ଗାଁର ଯେଉଁମାନେ ମୋଟା ମୋଟା ଲୋକ ଥିବେ, ପୁରା ହୃଷ୍ଟପୁଷ୍ଟ ଲୋକ ଥିବେ, ଯେଉଁମାନେ ବଳଦ ଭଳିଆ ହେଇଥିବେ, କାମ କରିବାକୁ ପୁରା ଏକଦମ ରେଡ଼ି ହେଇକି ଥିବେ।
ତାଙ୍କୁ ସେସବୁ ବିକିଦେବେ ଆଉ ଭଲ ପଇସାରେ ମିଳିବ। ତେଣୁ ଲୋକାଲ୍ ତାଙ୍କର ଯେଉଁ ଚିଫ୍ ଥିଲା, ଯିଏ ଗାଁର ମୁଖିଆ, ସିଏ ବଢ଼ିଆ ପଇସା ପାଇବ। ଏମାନେ ତାକୁ କିଣିକି ନେଇକି ସେମାନେ ତାକୁ ବିକ୍ରି କରିବେ, ତାକୁ ବଢ଼ିଆ ପଇସା ପାଇବେ। Branded and shackled, the slaves were packed tightly into ships for the 3-month long voyage across the Atlantic to the Caribbean. ତେଣୁ ତାଙ୍କମାନଙ୍କୁ ସବୁ ବ୍ରାଣ୍ଡିଂ କରାଯିବ, ତାଙ୍କୁ ଯେଉଁ ଷ୍ଟିକର ଲଗାଯିବ, ତାଙ୍କୁ ସବୁ ଲେଖାଯିବ ଯେ କିଏ କେଉଁ କ୍ୱାଲିଟିର, କେତେ ଟଙ୍କାରେ କିଣା ହେଇଛି। ଆଉ ତାକୁ ସବୁ ବସ୍ତାରେ ପୂରେଇକି, ସାକେଲ୍ଡ ମିନ୍ସ ବସ୍ତାରେ ପୂରେଇକି ସେ ସ୍ଲେଭ୍ମାନଙ୍କୁ ପୁରା ଟାଇଟଲି ପ୍ୟାକ୍ କରିଦେବେ। କାରଣ ସିପ୍ରେ ନେବା ପାଇଁ ଏତେ ଗୁଡ଼ିଏ ସ୍ଲେଭ୍କୁ ଜାଗା ହେବନି। ତେଣୁ ପୁରା ଏକଦମ ଲଗେଇ ଲଗେଇ ତାଙ୍କୁ ଠିଆ କରିକି, ଟାଇଟ୍ ପ୍ୟାକ୍ କରିକି ଆଉ ନେଇକି ଚାଲିବେ। ଆରେ ନେଇକି ଚାଲିବେ ଯେ କ'ଣ କ୍ୟାରିବିଆନରେ ଯାଇକି ପହଞ୍ଚିଲା ବେଳକୁ କ'ଣ ସହଜ କଥା ହେଇଛି? କ'ଣ ଜଲ୍ଦି ପହଞ୍ଚିଯିବେ? କେତେ ସମୟ ଲାଗିବ? 3 ମାସ। 3 ମାସ ଯାଏଁ ସେ ସେମିତି ବସ୍ତାରେ ବନ୍ଧା ହେଇକି ଥିବେ। ବିରାଟ ଲଙ୍ଗ ଭଏଜ୍, ଲମ୍ବା ଯାତ୍ରା, ଆଟଲାଣ୍ଟିକ୍ ଓସନ୍ ପାର କରିକି ସେମାନେ ଯିବେ। There they were sold to plantation owners. ସେଠି ଯେଉଁମାନେ ପ୍ଲାଣ୍ଟେସନ୍ ଓନର୍ ଥିବେ, ଯେଉଁମାନେ ପ୍ଲାଣ୍ଟେସନ୍ କରୁଥିବେ, ତାଙ୍କୁ ସେମାନେ ବିକିବେ। ସେମାନେ ଏମାନଙ୍କଠୁ ଅଧିକା ପଇସାରେ ଲୋକମାନଙ୍କୁ କିଣିବେ। ଆଉ ସେ ବର୍ତ୍ତମାନ ଯିଏ କିଣିଲା, ସେ ସ୍ଲେଭ୍ ହେଇଗଲା ବର୍ତ୍ତମାନ ତାର। ସିଏ ତାକୁ ଯାହା ଚାହିଁବ ସେୟା କାମ କରେଇବ। ତ କାମ କରେଇଲେ, ମାରିଲେ, ପିଟିଲେ ମଧ୍ୟ ସେ କେହି କିଛି କରିପାରିବେ ନାହିଁ। ବୁଝିଗଲା ତ? ତେଣୁ ଏଇଭଳି ପ୍ରକାରରେ ତାଙ୍କର ଏକ୍ସପ୍ଲୋଇଟେସନ୍ ଚାଲିଥିବ। The exploitation of slave labour made it possible to meet the growing demand in European markets. ତେଣୁ ୟୁରୋପିଆନ୍ ମାର୍କେଟରେ ଯେଉଁ ସୁଗାର, କଫି, ଇଣ୍ଡିଗୋ, ଟୋବାକୋ ଏସବୁର ଡିମାଣ୍ଡ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ଲୋକ ତ ଦରକାର ନା। ତେଣୁ ଲୋକ ଯେତେବେଳେ ଏଠି ସ୍ଲେଭ୍ ଟ୍ରେଡ଼ରେ ସ୍ଲେଭ୍ ଲେବରମାନଙ୍କୁ କିଣିବାକୁ ବାଧ୍ୟ ହେବେ ସେମାନେ। ତେଣୁ ଏପଟେ ତାଙ୍କୁ କିଣିଲେ, କାମରେ ଲଗେଇଲେ, ସେମାନେ ଖଟିଲେ ଏବଂ ସୁଗାର, କଫି, ଇଣ୍ଡିଗୋ, ଟୋବାକୋ ସବୁ ତିଆରି କରି ଦେଲେ। କାମ ନ କଲେ ତାଙ୍କୁ ବହୁତ ଜୋର ବାଡ଼ିଆ ମଧ୍ୟ ହେବ, ଯେମିତିକି ଡରରେ ସେମାନେ କାମ କରିବେ। ତେଣୁ ଏଇଟା ଯେତେବେଳେ ହେଲା, ତାଙ୍କ ପାଖାପାଖି ଯେଉଁ ପୋର୍ଟରୁ ସେମାନେ ବାହାରୁଥିଲେ, ବୋର୍ଡେକ୍ସ ଆଉ ନାଣ୍ଟେସ୍, ସେଠି ମଧ୍ୟ ଇକୋନୋମିକ୍ ପ୍ରସ୍ପେରିଟି ବଢ଼ିଲା। କାରଣ ସେଇ ଜାଗାରୁ ସେମାନେ ବାହାରିଲେ ଆଉ ସେଇ ଜାଗାରେ ଯାଇକି ପୁଣି ପହଞ୍ଚିଲେ ସେ ପୋର୍ଟରେ। ବାରମ୍ବାର ଜାହାଜ ଯିବା ଆସିବା କରିବା ଦ୍ୱାରା ତାଙ୍କର ମଧ୍ୟ ଇକୋନୋମିକ୍ ପ୍ରସ୍ପେରିଟି ବଢ଼ିଲା। ସେଠାକାର ସ୍ଲେଭ୍ ଟ୍ରେଡ଼୍ ମଧ୍ୟ ଫ୍ଲରିସ୍ ହେଲା। ତେଣୁ ୟୁରୋପରେ କିଛି ଫରକ ପଡ଼ୁନଥିଲା। ଫରକ ପଡ଼ୁଥିଲା କାହାକୁ? ଆମେରିକା, ମାନେ ଯେଉଁଟା ଆମେ କ୍ୟାରିବିଆନ୍ ବୋଲି କହୁଛେ, ଆଉ ଯେଉଁଟା ଆଫ୍ରିକା। ଆଫ୍ରିକାର ଲୋକଙ୍କୁ ନେଇକି ସେ ସେଠି ନେଇ ବିକ୍ରି କରିଦେବେ। ତାଙ୍କ ପାଖରେ ତ ପଇସା ଆସିଲା, ତାଙ୍କର ବିଜନେସ୍ ହେଲା, ତାଙ୍କ ଲୋକକୁ ପଇସା ମିଳିଲା ୟୁରୋପର, ଆଉ ୟୁରୋପର ପୋର୍ଟକୁ ମଧ୍ୟ ପଇସା ମିଳିଲା। ସବୁଥିରେ ଫାଇଦା ହେଉଛି ୟୁରୋପର। Throughout the 18th century, there was a little criticism of slavery in France. କିନ୍ତୁ ଫ୍ରାନ୍ସରେ କିଛି ଲୋକ ଏହାର ବିରୋଧ କଲେ ଯେ ଏସବୁ କାମ ଗୁଡ଼ା କରିବା ବହୁତ ହି ଖରାପ, ଲୋକମାନଙ୍କୁ କିଣିବା ବିକିବା, ସ୍ଲେଭ୍ ଟ୍ରେଡ଼୍ କରିବା ବହୁତ ହି ଖରାପ ଜିନିଷ, ତେଣୁ ଏମିତି କରିବା କଥା ନୁହଁ ବୋଲି ସେମାନେ ଡିମାଣ୍ଡ କଲେ। କେବେ? 18th ସେଞ୍ଚୁରୀରେ, ମାନେ ଗୋଟେ ସେଞ୍ଚୁରୀ ପରେ ହେଲା। ତେଣୁ National Assembly held long debates about whether the rights of man should be extended to all French subjects, including those in the colonies. ତେଣୁ ସେ କହିଲେ ଯେ କେବଳ ଏଠି କେବଳ ତାଙ୍କୁ ନ୍ୟାସନାଲ୍ ଆସେମ୍ବଲିରେ ଏଇ ଡିବେଟ୍ ଗୁଡ଼ା ଚାଲିଲା ଯେ ଯେଉଁମାନେ ଫ୍ରାନ୍ସରେ ଅଛନ୍ତି, ସେମାନଙ୍କର ଖାଲି right to man, sorry, rights of man ଅଛି, ତାଙ୍କର କେବଳ ରାଇଟ୍ସ ଅଛି ନା ତାଙ୍କର ଫ୍ରାନ୍ସର କଲୋନୀରେ ଯେଉଁମାନେ ତାଙ୍କ ମଧ୍ୟ ରାଇଟ୍ସ ଅଛି ନା ନାହିଁ? ତ ତାଙ୍କୁ କାହିଁକି ଏମିତି କରାଯାଉଛି? ତାଙ୍କ ରାଇଟ୍ସ ଏଗେନଷ୍ଟରେ କାହିଁକି ତାଙ୍କୁ ବିକ୍ରି କରାଯାଉଛି? ତେଣୁ ସେମିତି ହେବା ଉଚିତ ନୁହଁ ବୋଲି ସେମାନେ କଥା ଉଠେଇଲେ। But it didn't pass any laws, fearing opposition from businessmen whose incomes dependent on the slave trade. କିନ୍ତୁ ଏମାନେ ସିନା କଥାଟା ଉଠେଇଲେ, ଡିସ୍କସ୍ କଲେ, ଡିବେଟ୍ ହେଲା, କିନ୍ତୁ କାମରେ କିଛି ହେଲାନି। କୌଣସି ଲ ପାସ୍ ହେଲାନି ଯେ ସ୍ଲେଭ୍ ଟ୍ରେଡ଼୍ ବନ୍ଦ କର ବୋଲି କି ବ୍ୟାନ୍ କର ବୋଲି। କାହିଁକି ନା ବନ୍ଦ କରିବ କିଏ ସେ? କେଉଁ ଲୋକମାନେ ଅଛନ୍ତି ନ୍ୟାସନାଲ୍ ଆସେମ୍ବଲିରେ? ନ୍ୟାସନାଲ୍ ଆସେମ୍ବଲିରେ ସେଇ ଧନୀ ଲୋକ ଅଛନ୍ତି ଯେଉଁମାନେ କି ବଡ଼ ବଡ଼ ବେପାର କରୁଛନ୍ତି। ଆଉ ଏ ଯେତକ ଏଇଭଳି ବେପାର କରୁଛନ୍ତି ସ୍ଲେଭ୍ ଟ୍ରେଡ଼୍, ଇଏ ସବୁତକ ଅଛନ୍ତି ସେ ନ୍ୟାସନାଲ୍ ଆସେମ୍ବଲିରେ। ଯେହେତୁ ସେ ନ୍ୟାସନାଲ୍ ଆସେମ୍ବଲି ଅଛନ୍ତି, ତାଙ୍କ ଏଗେନଷ୍ଟରେ କିଛି ବେପାର ହେଇପାରିବ କି? ତାଙ୍କ ଏଗେନଷ୍ଟରେ କିଛି ଲ ପାସ୍ ହେଇପାରିବ କି? ନାହିଁ। ଯଦି ପାସ୍ ହେଲା, ତାହେଲେ ଏମାନଙ୍କୁ ଆଉ ପଇସା ମିଳିବନି ନ୍ୟାସନାଲ୍ ଆସେମ୍ବଲିକୁ। ତେଣୁ ସେଇ ଡରରେ ପାସ୍ କରିବା ଲୋକ ସିଏ, ପାସ୍ ନ କରିବା ଲୋକ ମଧ୍ୟ ସିଏ। ତେଣୁ ସେମାନେ କେମିତି ନିଜ ଏଗେନଷ୍ଟରେ ଏଇ କାମ ଗୁଡ଼ା କରିବେ? ତେଣୁ କିଛି ବି ହେଲା ନାହିଁ। ବୁଝିପାରୁଛୁ ତ? ସ୍ଲେଭ୍ ଟ୍ରେଡ଼ରୁ ଯିଏ ପଇସା ରୋଜଗାର କରୁଛି, ସିଏ ନିଜେ ସେଇ ନ୍ୟାସନାଲ୍ ଆସେମ୍ବଲିରେ ବସିଛି। ବୁଝିହେଉଛି? It was finally the convention which in 1794 legislated to free all slaves in the French overseas possessions. କିନ୍ତୁ ଇଏ ସବୁ କିଛି କରିପାରିଲେନି। ଲାଷ୍ଟକୁ ଯେତେବେଳେ କନଭେନସନ୍ ଆସିଲା 1794ରେ, ସିଏ ଏଇ କାମ ଗୁଡ଼ା କରିକି ଦେଖେଇଲା ଯେ ଯେତକ ସ୍ଲେଭ୍ ଅଛନ୍ତି ସମସ୍ତଙ୍କୁ ଫ୍ରି କର ଫ୍ରେଞ୍ଚ ଓଭରସିଜ୍ ପୋଜିସନରେ, ମାନେ ଫ୍ରାନ୍ସର ଯଦି ଦେଶ ଭିତରେ କିଛି ଅଛି ତାକୁ ମଧ୍ୟ ଫ୍ରି କର, ଆଉ ଫ୍ରାନ୍ସ ବାହାରେ ବି ଯେଉଁମାନେ ସ୍ଲେଭ୍ ଆଗରେ ଲାଗିଛନ୍ତି ତାଙ୍କୁ ମଧ୍ୟ ଫ୍ରି କର। ବୁଝିହେଲା ତ? This, however, turned out to be a short term measure 10 years later. ତେଣୁ ହୁଏତ ଏଇଟା ଅଳ୍ପ କିଛି ସମୟ ପାଇଁ ଥିଲା, ସବୁଦିନ ପାଇଁ ଇଏ ନଥିଲା। ଇଏ ମାତ୍ର 10 ବର୍ଷ ଚାଲିଲା। 10 ବର୍ଷ ପରେ ନେପୋଲିୟନ ପୁଣି ଆଉ ଥରେ ଆରମ୍ଭ କରିଦେଲା ସ୍ଲେଭେରୀ, ମନେ ଥିବ। ତେଣୁ ଯେତେବେଳେ ନେପୋଲିୟନ ଆସିଲା, ସେ ପୁଣି ଥରେ ଆରମ୍ଭ କରିଦେଲା। ତେଣୁ ପ୍ଲାଣ୍ଟେସନ୍ ଓନର୍ସ ମାନେ ବୁଝିଲେ ଯେ ତାଙ୍କର ଯେଉଁ ଫ୍ରିଡ଼ମଟା ଅଛି, as including the right to enslave African Negroes in pursuit of their economic interest. ତେଣୁ ସେଇଠି ସେ ବୁଝିଲେ ଯେ ଆମର ମଧ୍ୟ ହକ୍ ଅଛି, ଆମର ମଧ୍ୟ ଫ୍ରିଡ଼ମ୍ ଅଛି ଯେ ଆମେ ଆଫ୍ରିକାନ୍ ନିଗ୍ରୋଜ୍ ମାନଙ୍କୁ ଏଠି ଏନସ୍ଲେଭ୍ କରିବୁ, ମାନେ ତାଙ୍କୁ ଚାକର ବନେଇକି ରଖିବୁ, କାମ କରେଇବୁ ଆମର ଇକୋନୋମିକ୍ ଇଣ୍ଟରେଷ୍ଟ ପାଇଁ। ଆମର ଏଥିରେ ଫାଇଦା ହେଉଛି, ଆମେ କିଣୁଛୁ ଆଉ ତାକୁ କାମରେ ଲଗେଇବୁ। ଏମିତି କରିକି ସେମାନେ ଚଲେଇଲେ। ନିଗ୍ରୋ କାହାକୁ କୁହାଯାଏ ନା ଆଫ୍ରିକାର ଇଣ୍ଡିଜେନସ୍ ପିପଲମାନଙ୍କୁ ନିଗ୍ରୋ ବୋଲି କୁହାଯାଏ, ଯେଉଁମାନେ କି ଦେଖିବାକୁ ଡାର୍କ କଲର୍ର। ଆଉ ଏଇଟା ବହୁତ ହି ଖରାପ ମାନେ ୱାର୍ଡ଼ ବୋଲି ୟୁଜ୍ କରାହେଉଥିଲା ଆଗରୁ, ଏବେ ଏଇ ଟର୍ମକୁ ଆଉ ୟୁଜ୍ କରାଯାଉନି। ବୁଝିଲା ତ? କିନ୍ତୁ ଲାଷ୍ଟକୁ 1848ରେ ସ୍ଲେଭ୍ ଟୋଟାଲି ଆବଲିସ୍ ହେଇଗଲା ଫ୍ରେଞ୍ଚ କଲୋନୀରେ। ସକ୍ସେସ୍ ମିଳିଲା, ବନ୍ଦ କେବେ ନା କେବେ ତ ହେଲା। ହେଲା କେବେ? 1848ରେ। ବହୁତ ସମୟ ଲାଗିଗଲା। ଠିକ୍ ଅଛି। ତାପରେ ଆମେ ଦେଖିବା section 6, the revolution and everyday life.